କ୍ଷୀର ସର ପୁରୀ ଥିଲା ତା ପାଇଁ ଅଟ, ସିଏ ଆଜି ସାଉତି ଥାଏ ଅଇଁଠା ଭାତ। କ୍ଷୀର ସର ପୁରୀ ଥିଲା ତା ପାଇଁ ଅଟ, ସିଏ ଆଜି ସାଉତି ଥାଏ ଅଇଁଠା ଭାତ। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ ଯିବ। ଓ କାଲି କିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଠର କଣ୍ଢେଇ କରି। ରେ ସମୟ ରେ ସମୟ, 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 ସମୟ।
ଆରେ, ପାଗଳଟା ଏଇନେ ଗାଡ଼ି ଧକ୍କାରେ ମରିଯାଇଥାନ୍ତା।
ଯାହା ହଉ, ଭଗବାନ ବଞ୍ଚେଇଦେଲେ। ଆରେ, ବେଶୀ କିଛି ହେଇନି, ଖାଲି ମୁଣ୍ଡ ଟିକେ ଫାଟି ଯାଇଛି।
ଯାହାହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ, ସେ ଲୋକ ପାଖକୁ ଯିବା, ସିଏ ହିଁ ଆସି ହସ୍ପିଟାଲ ନେବ, ଚାଲ।
ଏଇନେ କଣ ହେଇଥାନ୍ତା? ହେଁ? ଭାଗ୍ୟ ଭଲ, ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ? ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, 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 ଆସ।
ସମୟ ରେ ସମୟ।
ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଚାଲି, ମୋ ଚାଲି, ମୋ ଗେହ୍ଲି ଝିଅ, ମୋ ସୁନା ଝିଅ। ନାଇଁ, କିଛି ହବନି ମୋ ମାର, କିଛି ହବନି ମୋ ମାର, ମୋ ଡାର୍ଲିଂ ଅଛି। କିଛି ହବନି ମୋ ମାର, କିଛି ହବନି।
ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହୋଇ ଗୋଟେ ଜଳଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତେ କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର।
ବାବା, ବାବା,
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ଏ ମା, ମୋ ଗେହ୍ଲି ଝିଅ, ମୋ ସୁନା ଝିଅଟା, ମୋ ଡାର୍ଲିଂଟା। ନେଲୁ ନେଲୁ ମା, ଖାଇଦେଲୁ, ନେ ଖାଇଦେ। ଏ ଦେଖେ ମା, ନା ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅ ଖାଇଦବ, ଖାଇଦବ, ମୋ ଗେହ୍ଲି ଝିଅ ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ
ସିତୁ।
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇବି।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ପଥର ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ମାନେ
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ଆରେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି ଏମିତି କଲା? କାହିଁକି ତୋ ପ୍ରତି ସିଏ ଏମିତି? ବୁଝୁଛି, ସିଏ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ଏଇ ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ଆରେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦଟାଟି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା। କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜାଇ ଦେଇଛି ଡାଡି, ଭିକାରୁଣୀ ସଜାଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ ସିଦ୍ଧାର୍ଥ?
ହଁ ଅଙ୍କଲ, ମୁଁ ବୁଝିପାରୁନି ଏ ମ୍ୟାଡାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି। କିଛି ଦିନ ତଳେ ଏ ମ୍ୟାଡାମଙ୍କ ସ୍ୱାମୀଙ୍କୁ କେହି ଜଣେ ଷ୍ଟାବିଂ କରିଥିଲା।
ସେତେବେଳେ ମୁଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲି। ଆଜି ବି ଦେଖୁନାହାନ୍ତି, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ବୁଝୁଛି, ଇଏ ବୋଧେ ମିଛ କହୁଛି। ସେଦିନ ଷ୍ଟାବିଂ ୟା ସ୍ୱାମୀ ମରିଯାଏ।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସିଏ ଏବେ
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏମିତି ଅବସ୍ଥା କଣ ହେଇଛି?
ସେଇଆ ହେଇଛି ଯାହା ସେଦିନ ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତା। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା ଗୁରୁଜନମାନଙ୍କୁ ବେଖାତିରି କରି ପରିବାର ଅପେକ୍ଷା ନିଜ ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କ ଅବସ୍ଥା ଯାହା ହୁଏ, ଏ ଅବସ୍ଥା ବି ଠିକ ସେଇଆ ହେଇଛି।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡ଼ାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡ଼ାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହେବା ଯାଏ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିବେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ କାହିଁକି?
କଣ କଲେ ଅଙ୍କଲ? କଣ କଲେ ଆପଣ? ଇଏ ଆପଣଙ୍କ ଝିଅ? ତମେ ଇଏ କଣ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି? ଇଏ କଣ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମତେ କଥା ଦେଇଥିଲେ? ଇଏ କଣ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ଓ ସିଦ୍ଧାର୍ଥ, ଇଏ ମୋର ସେଇ ଗେଲି ଝିଅ ଶୀତଲ।
ଡକ୍ଟର, ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ।
ତମେ ଜାଣିନ ଶୀତଲ, ଅଙ୍କଲ ହଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତାଙ୍କ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା। ତୁମର ଏମିତି ଅବସ୍ଥା କଣ ହେଇଛି?
କାଉ ବସାରେ କୋଇଲିଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ବନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁ କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ନିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିୟାଦ ଭସେଇ ନିଏ। ସମୁଦ୍ର ଜୁଆରରେ ମାଛ ଧରାଳି ମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକ ମାନେ ମରନ୍ତି। ସମୁଦ୍ରର ଲୁଣି ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପୁଅମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମେ, ତମ ଭଳି ଗରିବ ଘରର ପିଲାମାନେ ବଡ଼ ଲୋକ ହବା ଲୋଭରେ ବଡ଼ ଲୋକ ଘର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହେଇଯାନ୍ତି, ଯୋଉଟା ତମେ କରିଛ।
Right. You are absolutely right. ଠିକ କହିଛନ୍ତି ଆପଣ। ଆପଣଙ୍କ ଝିଅକୁ ଭଲ ପାଇ ବିବାହ କରି ମୁଁ ଖାଲି ଭୁଲ କରିନି, ମହା ଭୁଲ କରିଛି ମୁଁ। ମୁଁ ଯଦି ଜାଣିଥାନ୍ତି କିଛି ଦିନ ଗୋଟିଏ ଘରେ ଗୋଟିଏ ବେଡରେ ଶୋଇଲା ପରେ ନିଜ ଦେହର ଭୋକ ମେଣ୍ଟି ଗଲା ପରେ ସ୍ୱାମୀମାନଙ୍କର ଏକ୍ସପାୟାର ଡେଟ୍ ଚାଲିଯାଏ ବୋଲି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି। ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ବାରମାସୀ ଚଢ଼େଇର ପ୍ରତାରଣାରେ ପ୍ରତାରିତ ହେଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ବୋଧ ଏ ସମ୍ପଦ ପଣ୍ଡା। ମୁଁ ଏବେ ଠିକ ବୁଝିପାରୁଛି, ନିଜ ଦେହର ଦେହଳିକୁ ଚରିତାର୍ଥ କରିବାକୁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନାର ଚରିତ୍ରକୁ ଚିହ୍ନି ନପାରି ନିଜର ନିଜସ୍ୱ କନ୍ୟାକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନା?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା। ଏ ତ
Stop there, Sampad! ଯାଅ, ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ।
No, doctor, no, I don't listen anything. No, because ଏଇଟା ଆମ ଭିତରର କଥା, I mean ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ମୁଣ୍ଡ ପୁରେଇବା ଆପଣଙ୍କର ଆଦୌ ଉଚିତ ନୁହଁ। No, doctor, no, no.
Why not? ମୁଁ ମୁଣ୍ଡ ପୁରେଇବି, କାହିଁକି ନା ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମୋତେ ଦେଖା କରିବାକୁ ଯାଉନଥିଲା। ଏବେ ମୁଁ ଠିକ ଜାଣିପାରୁଛି, ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇସାରିଥିଲା। ଆଉ ଏବେ ଠିକ ବୁଝିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି। ହଁ, ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିଥିବେ ଡାକ୍ତର, ବାରମ୍ବାର ସ୍ୱାମୀ ବଦଳେଇବାକୁ ପସନ୍ଦ କରୁଥିବା ସ୍ତ୍ରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡକ୍ଟର, ଟିକେ ହୁସିଆର ଥିବେ, ହୁସିଆର ଥିବେ ଆପଣ। ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳା ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡାକ୍ତର, ତା ନହେଲେ ପିସ୍ ପିସ୍ କରି ସିଲ୍ ମାରିଦେବେ। ମାଇଣ୍ଡ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ମୋ ସପନ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
କଣ ହେଲା?
ମୁଁ ମା ହବାକୁ ଯାଉଛି।
What?
Yes, I am 3 months pregnant.
ତୁ ଏବେ କଣ କରିବୁ ଲୋ ଝିଅ? ତୋ ପାଇଁ ତ ସବୁ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ମତେ ଲାଗୁଛି ସୁଖ ତୋ ଭାଗ୍ୟରେ ନାହିଁ, ଖାଲି ଦୁଃଖ ଆଉ ଦୁଃଖ।
କିଛି ବାଟ ନଥିଲା ଡାଡି, କିଛି ବାଟ ନଥିଲା।
ବାଟ ଅଛି।
ବାଟ ଅଛି, କିନ୍ତୁ ଅଙ୍କଲ କଣ?
ସିଦ୍ଧାର୍ଥ, ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଫଗୁଣ ଫେରିବ।
ହେଲେ ଅଙ୍କଲ, ମୁଁ ଜାଣେ ମାନେ?
ତମେ ତା ପେଟରେ ବଢୁଥିବା ପିଲାଟାକୁ ଆବର୍ସନ କରିଦିଅ।
ମୁଁ ଡାଡି ହେଇପାରିବିନି। ମୋ ପ୍ରେମର ପ୍ରଥମ ସନ୍ତାନ, ମୋ ଛୁଆକୁ ମୁଁ ମାରି ପାରିବିନି, ପାରିବିନି ମୁଁ।
ଆରେ, କୋଉ ଛୁଆ କଥା ତୁ କହୁଛୁ?
ଅଙ୍କଲ,
ଯୋଉ ଛୁଆର ବାପା ଏଇ ଟିକିଏ ପୂର୍ବରୁ ତୋତେ ଚରିତ୍ରହୀନ ବୋଲି କହିଦେଇ।
ସେଥିରେ ମୋ ପିଲାର ଦୋଷ କଣ? ତମେ ଜାଣିଛ ଡାଡି, ତମ ଝିଅ ବି ଏକା ଏକା ବୁଲୁଛି।
ଏକା ଏକା ବଞ୍ଚୁଛି। ସେ କାହିଁକି ଆତ୍ମହତ୍ୟା କରିନି ତମେ ଜାଣିଛ? ତାର ମନେ ପଡିଯାଇଛି ତା ଛୁଆଟା ତା ସାଥିରେ ଅଛି। ମୁଁ ଏକୁଟିଆ ବେଳେ ଯିଏ ମତେ ସାହା ଭରସା ହେଇଛି, ମୁଁ ତାକୁ କେମିତି ମାରିଦେବି ଡାଡି? କେମିତି ମୁଁ ତାକୁ ମାରିଦେବି? ମତେ ପଛେ ଏମିତି ବଞ୍ଚିବାକୁ ହଉ, ମୁଁ ବଞ୍ଚିବି, ମୋ ଛୁଆକୁ ମୁଁ ମାରି ପାରିବିନି ଡାଡି, ପାରିବିନି ମୁଁ।
ଆରେ, କିଏ କହିଲା ତୁମେ ଏକା? ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି। ଯଦି ତମର କିଛି ଆପତ୍ତି ନଥାଏ, ମୋ ଶେଷ ନିଶ୍ୱାସ ଚାଲିଥିବା ଯାଏ ମୁଁ ତମକୁ କେବେ ବି ଏକା ହବାକୁ ଦେବିନି।
ଡକ୍ଟର, ମୋ ଝିଅ ଥିଲି, ପ୍ରେମିକା ହେଲି, ସ୍ତ୍ରୀ ବି ହେଲି, ଏବେ ମୋ ଗର୍ଭରେ ପିଲା, ତାପରେ ବି
ତାପରେ ବି ବିନା ଦ୍ୱିଧାରେ ମୁଁ ସେ ପିଲାକୁ ବାପାର ପରିଚୟ ଦେବି।
ତମେ ମଣିଷ ନା?
ପ୍ଲିଜ ଅଙ୍କଲ, ମତେ ମୋ ଋଣ ପରିଶୋଧ କରିବାର ସୁଯୋଗ ଦିଅନ୍ତୁ। ଆପଣ ମତେ ରାସ୍ତା କଡ଼ୁ ଗୋଟିଏ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠା ଦେଇଛନ୍ତି। ମୁଁ କଣ ସେ ଋଣ କେବେ ଶୁଝିପାରିବି? ହଁ ଶୀତଲ, ଶୁଣ, ମୁଁ ତୁମକୁ କଥା ଦଉଛି, ତୁମ ପିଲା ଜନ୍ମ ହୋଇସାରିଲା ପରେ ଆମର ବାହାଘର ହବ। ଆଉ ତାପରେ ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନଥିଲ।